ବଜାରରେ ୱାନ୍ ପ୍ଲସ୍ ସ୍ମାର୍ଟଫୋନ୍ର ଭଲ ଚାହିଦା ରହିଛି। କ୍ୟାମେରା ଫିଚରକୁ ଆଧାର କରି ଏହି ସ୍ମାର୍ଟଫୋନ୍କୁ ସମସ୍ତେ ନିଜ ପକେଟରେ ରଖିବାକୁ ଚାହିଁଥାନ୍ତି। କହିବାକୁ ଗଲେ ବଜାରରେ ୱାନ୍ ପ୍ଲସ୍ର ଏକ ବଡ଼ ଗ୍ରାହକ ଗୋଷ୍ଠୀ ରହିଛନ୍ତି। ସେମାନଙ୍କୁ ନିରାଶ ନ କରି କମ୍ପାନୀ ପକ୍ଷରୁ ଜବରଦସ୍ତ ଫିଚର ସହ ଏକ ବଜେଟ୍ ସ୍ମାର୍ଟଫୋନ୍ ବଜାରକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭାରତୀୟ ବଜାରରେ ଖୁବ୍ ଶୀଘ୍ର ୱାନ୍ ପ୍ଲସ୍ ପକ୍ଷରୁ OnePlus Nord CE 3 Lite 5G launch ହେବାକୁ ଯାଉଛି। ଏପ୍ରିଲ 4 ତାରିଖରେ କମ୍ପାନୀ ପକ୍ଷରୁ ଏହାର ଲଞ୍ଚ କରାଯିବ। ଏହା ସହ ଏହାର ସ୍ପେସିଫିକେସନ୍ ବାହାରକୁ ଆସିଛି। କ୍ରୋମାଟିକ୍ ଗ୍ରେ କଲର୍ରେ ଏହା ବଜାରରେ ଉପଲବ୍ଧ ହେବ। ଏହା ସହ ପାଷ୍ଟେଲ ଲାଇମ୍ କଲର୍ରେ ମଧ୍ୟ ଏହା ଉପଲବ୍ଧ ହେବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଫିଚର। ୱାନ୍ ପ୍ଲସ୍ ନୋର୍ଡ CE 3 ଲାଇଟ୍ରେ 6.7 ଇଞ୍ଚର ଫୁଲ୍ HD LCD display ରହିଛି, ଯାହାର ରିଫ୍ରେଶ୍ ରେଟ୍ ରହିଛି 120 ହର୍ଜ। ଏହା ସହ ଏଥିରେ 5000 ଏମ୍ଏଏଚ୍ର ବ୍ୟାଟେରୀ ରହିଥିବା ବେଳେ 67 ୱାଟ୍ ଫାଷ୍ଟ ଚାର୍ଜିଂର ସପୋର୍ଟ ରହିଛି। ଏଥିରେ ଆପଣଙ୍କୁ ଟାଇପ୍ ସି ଚାର୍ଜିଂ ପୋର୍ଟ ମିଳିବ। ପ୍ରୋସେସର କଥା ଦେଖିଲେ ଏଥିରେ Qualcomm Snapdragon 695 processor ରହିଛି। ଏହା ସହ ଏଥିରେ 5G chipset ମଧ୍ୟ ରହିଛି। ଏହା ସହ ଏହି ଫୋନ୍ରେ 8 GB LPDDR4X RAM ସହ 128 GB UFS 2.2 internal storage ରହିଛି। ଏହା ଅକ୍ସିଜେନ୍ 13 ଅପରେଟିଂ ସିଷ୍ଟମରେ ଚାଲିବ। କହିବାକୁ ଗଲେ ଏକ ଭଲ ଅପରେଟିଂ ସିଷ୍ଟମରେ ଏହା ବଜାରକୁ ଆସିବାକୁ ଯାଉଛି। ଏବେ ନଜର ପକାଇବା ଏହାର କ୍ୟାମେରା ଫିଚର ଉପରେ। ଏଥିରେ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ସେଟଅପ୍ ମିଳିବ। ଏଥିରେ 108 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ମିଳିବ। ଏହା ସହ ଦୁଇଟି 2 ମେଗାପିକ୍ସେଲର ମାକ୍ରୋ ଓ ଡେପ୍ଥ ସେନ୍ସର କ୍ୟାମେରା ରହିଛି। ସେହିପରି ଏହାର ଫ୍ରଣ୍ଟରେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। ଏବେ ଏହାର ଦାମ ଉପରେ ନଜର ପକାଇବା। ଏହାର ଦାମ କଥା ଦେଖିଲେ ଏହା 27,999 ଟଙ୍କାରେ ବଜାରରେ ଉପଲବ୍ଧ ହୋଇପାରେ। ଦର୍ଶକ ବନ୍ଧୁ, ଆଶା କରାଯାଉଛି ଏହି ଦାମରେ ହିଁ ଏହା ବଜାରରେ ଉପଲବ୍ଧ ହେବ। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।